ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ମିଡିଆ କ୍ଲବର ନୂତନ କାର୍ଯ୍ୟକାରିଣୀ ଗଠନ। ଖଲ୍ଲିକୋଟ ସାନଘାଟିସ୍ଥିତ ମା ଡାଲଖାଇ ମନ୍ଦିର ପରିସରରେ ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତାଙ୍କୁ ଚୟନ କରାଯାଇଛି। ଆଗାମୀ ଦିନରେ ଖଲ୍ଲିକୋଟର ସ୍ୱାର୍ଥ, ଜନସମସ୍ୟା ଓ ସମାଜସେବା କ୍ଷେତ୍ରରେ ମିଡିଆ କ୍ଲବ ସକ୍ରିୟ ଭୂମିକା ଲିଭାଇବା ବୋଲି ବୈଠକରେ ସଂକଳ୍ପ ନିଆଯାଇଛି। ଆଜି ପୂର୍ବାହ୍ନରେ ଖଲ୍ଲିକୋଟ ସାନଘାଟିସ୍ଥିତ ମା ଡାଲଖାଇ ମନ୍ଦିର ପରିସରରେ ଖଲ୍ଲିକୋଟ ମିଡିଆ କ୍ଲବର ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସଭାପତି ଅମର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସେହିପରି ସାମ୍ବାଦିକ ସକଳେଶ୍ୱର ରଥଙ୍କୁ ଉପସଭାପତି, ଶ୍ରୀନିବାସ ସାହୁଙ୍କୁ ସମ୍ପାଦକ, ଶିବରାମ ଜେନାଙ୍କ ସହସମ୍ପାଦକ ଏବଂ ଅନିଲ ତରାଇଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବିମଳ ପ୍ରସାଦ ପାଢ଼ୀଙ୍କୁ ମିଡିଆ କ୍ଲବର ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ବୈଠକରେ ଖଲ୍ଲିକୋଟ ଅଞ୍ଚଳର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଆୟୋଜନ, ଜନସାଧାରଣଙ୍କ ସମସ୍ୟାକୁ ସରକାର ଓ ପ୍ରଶାସନଙ୍କ ନିକଟରେ ପହଞ୍ଚାଇବା ସହ ଦୁର୍ନୀତି ବିରୋଧରେ ଗଠନମୂଳକ ଭୂମିକା ନେବାକୁ ମିଡିଆ କ୍ଲବ ପ୍ରତିବଦ୍ଧ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ଏ ବୈଠକରେ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ଲକ୍ଷ୍ମୀକାନ୍ତ ମହାପାତ୍ର, ଜିତେନ୍ଦ୍ର ପାହାନ, ଦୀପକ ରଣା ଓ ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟରେ ସାମ୍ବାଦିକମାନଙ୍କର ଏହି ସଂଗଠନ ଆଗାମୀ ଦିନରେ ଜନସ୍ୱାର୍ଥ ଓ ସମାଜସେବା କ୍ଷେତ୍ରରେ ସକ୍ରିୟ ଭୂମିକା ନେବ ବୋଲି ଆଶା କରାଯାଉଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମାନେ ପରିଚୟ ଦେବେ।
ପ୍ରଶାନ୍ତ କୁମାର ମିଶ୍ର, ଖଲ୍ଲିକୋଟ ମିଡିଆ କ୍ଲବ ସଭାପତି।
କ'ଣ କହିବେ, ଆଜି ନୂତନ ଭାବେ କର୍ମକର୍ତ୍ତା ଚୟନ ହେଲେ, ଆପଣ ସଭାପତି ଭାବେ ଆଜି ନିର୍ବାଚିତ ହୋଇଛନ୍ତି। ତ ନିହାତି ଭାବେ କହିବା, କ'ଣ ଆଶା ରହିବ ଯେ ଖଲ୍ଲିକୋଟ ମିଡିଆ କ୍ଲବ କିପରି ଲୋକଙ୍କ ପାଇଁ କାମ କରିବ, ଲୋକଙ୍କର କାମ କରିବ, ଏ ନେଇକରି କ'ଣ ଆଶା ରହିଛି, କ'ଣ ପ୍ଲାନ୍ ଅଛି?
ମିଡିଆ କ୍ଲବର ସଭାପତି ରୂପେ ମୋତେ ମନୋନୟନ କରିଥିବା ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମିଡିଆ କ୍ଲବ ପୂର୍ବରୁ ଥିଲା, କିନ୍ତୁ ଆଜି ତାର ଆଉଥରେ ପୁନର୍ଗଠିତ ହୋଇଛି। ଆଉ ମିଡିଆ କ୍ଲବ ସବୁବେଳେ ଲୋକଙ୍କ ସ୍ୱର ହିଁ ରହିବ। ଆଉ ପ୍ରତି ସାଧାରଣ ସମସ୍ୟାକୁ ଯେମିତି କାର୍ଯ୍ୟାଳୟ ସମ୍ମୁଖରେ, ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରିପାରିବ, ସେ ଉପରେ ଆମର ଗୁରୁତ୍ୱ ରହିବ।
ପରିଚୟଟା ଦେବେ ଆପଣ?
ଶ୍ରୀନିବାସ ସାହୁ।
ଆଉ କ'ଣ କହିବେ, ନୂତନ ଭାବେ ସମ୍ପାଦକ ଭାବେ ଆଜି ଚୟନ ହୋଇଛନ୍ତି। ନିହାତି ଭାବେ ମିଡିଆ କ୍ଲବର ଯୋଉ ଖଲ୍ଲିକୋଟ ମିଡିଆ କ୍ଲବ ଅଛି, ବହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଏଥିରେ ରହିଛନ୍ତି। କ'ଣ ଆଶା ରହିଛି, ଆଗାମୀ ଦିନରେ କ'ଣ ଆପଣ ଖଲ୍ଲିକୋଟ ପାଇଁ କରିବେ? ଖଲ୍ଲିକୋଟକୁ ନେଇକରି କ'ଣ ଆପଣମାନେ ପ୍ରି ପ୍ଲାନ୍ କରିଛନ୍ତି?
ଖଲ୍ଲିକୋଟ ମିଡିଆ କ୍ଲବର ଆଜି ପୁନର୍ବାର ଗଠନ କରାଗଲା। ମୋତେ ସମ୍ପାଦକ ନିଯୁକ୍ତି କରିଥିଲେ। ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ମେମ୍ବରମାନଙ୍କୁ ବି ଧନ୍ୟବାଦ ଦେଉଛି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛି ଲୋକଙ୍କର ସେବା କରିବା। ଲୋକଙ୍କର ସବୁ ସମସ୍ୟାକୁ, ଗାଁ ଗହଳି ଲୋକଙ୍କ ସମସ୍ତ ସମସ୍ୟାକୁ ଆମେ ସରକାର ପାଖରେ ଉପସ୍ଥାପନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଉପସ୍ଥାପନ କଲା ପରେ କେମିତି ସମାଧାନ ହେବ, ସମାଧାନ ହେବା ପାଇଁ ବି ତାକୁ ଫଲୋଅପ୍ କରିବା ପାଇଁ ସେଇଟା ହେଉଛି ଆମର ବି କାମ। ଆମେ ଏଇ ଅନୁସାରେ ଆମେ ସବୁ ଏଇ ଧାରା ନେଇକିରି ଆମେ ବ୍ଲକକୁ ଓହ୍ଲେଇବୁ। ତ ପ୍ରତ୍ୟେକ ଅଫିସ, କାର୍ଯ୍ୟାଳୟ ସବୁ ଯାଇ କାମ କରିବୁ।